ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମର ତ ଏକ୍ସପାୟରି ଡେଟ୍ ମେଡ଼ିସିନ ଗୁଡ଼ିକ ଯେମିତିକି ଢେର ସାରା ରହିଯାଇଥାଏ, ତ ତାକୁ ଆମେ କ'ଣ କରିବା ନା ଗୋଟେ ଜାଗାରେ ଏମିତି ଆମେ କି ପାଣି ନେଇ ଆସିବା। ତ ତାପରେ ଆମର ସେ ଡେଟ୍ରେ ମେଡ଼ିସିନ ଯେଉଁ ଖରାପ ମେଡ଼ିସିନ ଗୁଡ଼ିକ, ତ ତାକୁ ଆମେ ସେ ପାଣିରେ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ଆମର 3ଟି ଟ୍ୟାବଲେଟ୍କୁ ପକାଇଛି। ତ ତାପରେ ଆମେ ଆକୁ କ'ଣ କରିବା ନା ତ କେଉଁ କାମରେ ଲଗେଇବା, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଟିକେ ମୁଁ ମେଲ୍ଟ କରିନେବି ତ ମେଡ଼ିସିନ ଗୁଡ଼ିକ। ତ ଟିକେ ମୁଁ ତାକୁ ଏମିତି ଦାବିଦେବି, ତ ପୁରାପୁରି ଭଲସେ ମେଲ୍ଟ ହେଇଯିବ। ତ ତାପରେ ଆମେ କ'ଣ କରିବା, ତ ତାପରେ ଆମେ ଆକୁ କ'ଣ କରିବା, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ହେଇଗଲା। ତ ୟା ପରେ ଆମେ ତ ଦେଖନ୍ତୁ ଆମର ଗଛ ମୂଳରେ, ତ ଦେଖନ୍ତୁ ଗଛ ମୂଳରେ ଆମେ କି ତ ଯେମିତିକି ପିମ୍ପୁଡ଼ି, ଜନ୍ଦା ଏସବୁ ଜିନିଷ ଖରାପ ମାନେ କି ପୋକ ଗୁଡ଼ିକ ତ ଗଛ ଗୁଡ଼ିକ କାଟି ଦେଇଥାଏ, ତ ଗଛ ଗୁଡ଼ିକ ନଷ୍ଟ କରିଦେଇଥାଏ। ତ ଏମିତି ଗଛ ମୂଳରେ ଯେଉଁ ଯେଉଁ ଆମର ଫୁଲ ହେଉ ଯେକୌଣସି ଗଛଟା ଲଗେଇଦେଲେ ତ ଗଛଟି ଜମା ବି ଖରାପ ହେବନି। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ରସୁଣ ଗୁଡ଼ିକ ଆମେ ଯେତେବେଳେ କି ଛଡ଼େଇଥାଉ, ହାତ ଗୁଡ଼ିକ ବହୁତ ଆମର ନଖ ଗୁଡ଼ିକ ବଥା ହେଇଥାଏ, ମାନେ କି ବହୁତ ତା'ର ନଖ ଗୁଡ଼ିକ ପେନ୍ ହେଇଥାଏ। ସେ ନଖରେ ନଖ ଭିତରେ ବି ସେସବୁ ଏମିତି ଛଡ଼େଇଲା ପରେ ନଖ ଭିତରେ ବି ପଶିଯାଏ ସେସବୁ ରସୁଣର ଇଏ ଗୁଡ଼ିକ। ତ ତାପରେ କ'ଣ କରିବା ନା ଆମେ ରସୁଣକୁ ବହୁତ ସୁନ୍ଦର ଭାବରେ ଛଡ଼େଇ ପାରିବା ବହୁତ ସହଜରେ। ତ ଦେଖନ୍ତୁ, ଜମା ବି କଷ୍ଟ ହେବନି। ତ ଏମିତି ପାଣିରେ ହାଲକା ନର୍ମାଲ୍ ପାଣିରେ ଆମେ ଏମିତିକି ରସୁଣ ଗୁଡ଼ିକୁ 5ରୁ 10 ମିନିଟ୍ ପାଖାପାଖି ଏମିତି ଆମେ ଟିକେ ପାଣିରେ ରଖିଦେବା। ତ 5 ମିନିଟ୍ ପାଖାପାଖି ଏମିତି ରଖିନେବା। ତ ତାପରେ ଆମେ ତାକୁ ତ କାଢ଼ି ନେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ କାଢ଼ି ନେଲି। ତ ତାପରେ ଆମର ଦେଖନ୍ତୁ, ଏବେ ଆମେ ତାକୁ କାଢ଼ି ନେବା। ତ କାଢ଼ି ନେଇକି ସେ ଜାଲିରେ ଆମେ ତାକୁ ରଖିନେବା। ତ ଦେଖନ୍ତୁ, ସେ ଜାଲିଟିକୁ ଏମିତି ମୁଁ ଖୋଲିଦେଲି। ତ ତାପରେ ଆମର ପାଣିରେ ଯେ ପକାଇକି ରଖିଥିଲେ ଆମର ରସୁଣ ଗୁଡ଼ିକୁ, ତ ତାକୁ ଆମେ କାଢ଼ି ନେଇକି କ'ଣ କରିବା ନା ଭଲସେ ଏମିତି ରଖିନେଇକି ତା'ର ମୁହଁକୁ ଭଲସେ ଟିକେ ମୋଡ଼ି ନେବା। ତ ଦେଖନ୍ତୁ, ଏମିତି ଭାବରେ ତା'ର ମୁହଁକୁ ମୋଡ଼ି ନେଇ ସାରିଲା ପରେ ଆମେ ହାତରେ ଏମିତି ତ ଏମିତି ଘଷିଦେବା, ଦଳିଦେବା ଟିକେ, ମାନେ କି ତଳେ ହଉ। ତ ଦେଖନ୍ତୁ, ତଳେ ମାନେ କି ଖସିଗଲା, ହେଲାନି ଠିକ୍ସେ। ତ ସେଥିପାଇଁ ମୁଁ ଏମିତି ହାତରେ ଦଳି ଦଳି ଦେଲି। ତ ଆମର ଯେତେ ସାରା ବି ତ ଦେଖିବେ ଆମର ଚୋପା ଥିବ, ତ ସବୁ ଗୁଡ଼ିକ ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ମୁଁ ଟିକେ ତଳେ ରଖିନେଇକି ତ ତା ଏମିତି ଘଷିଦେବା ହାତରେ। ତ ତଳେ ଯଦି ମାନେ କି ତ ଆମର ଟାଇଲ୍ସ ନ ହେଇକି ତ ଅନ୍ୟ କୌଣସି ରଫ୍ ଜାଗାରେ ଥିବ, ତ ଭଲ ଭାବରେ ଆମର ହେଇପାରିବ। ତ ଦେଖନ୍ତୁ, ମୁଁ ସେଥିପାଇଁ ହାତରେ ଏମିତି ଘଷିଦେଲି। ତ ତାପରେ ଆମେ ତାକୁ ସବୁ ଗୁଡ଼ିକ ଏମିତି ରଖିନେବା। ଦେଖନ୍ତୁ, ଏମିତି ଭାବରେ ଆମେ ସେ ଜାଲିରେ ଯେଉଁ ଯେଉଁ ରସୁଣ ଆମେ ରଖିଥିଲେ, ତ ତାକୁ ଆମେ କାଢ଼ି ନେବା। ତ କାଢ଼ି ନେଲା ପରେ ଆମର ସବୁ ଚୋପା ଗୁଡ଼ିକ, ତ ଯେତେ ସାରା ବି ଆମର ରସୁଣର ଚୋପା ଗୁଡ଼ିକ ସବୁ ଗୁଡ଼ିକ ତା'ର ଚୋପା ଗୁଡ଼ିକ ଖୋଲି ଯାଇଛି। ତାକୁ ଖାଲି ଆମର ବାଛିବାର ଅଛି, ନହେଲେ କି ଆମକୁ ଯେମିତିକି ଛଡ଼େଇବା ପାଇଁ ପଡ଼ିଥାନ୍ତା, ତାକୁ ପୁଣି ହାତରେ ତାକୁ ନଖକୁ ପ୍ରେସର୍ ଦେଇକି ଛଡ଼େଇବା ପାଇଁ ପଡ଼ିଥାନ୍ତା। ତ ଦେଖନ୍ତୁ, ତ ବିଲକୁଲ ବି ଆମକୁ ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି ଦଳି ଦେଲା ପରେ ସବୁ ଚୋପା ଗୁଡ଼ିକ ଏମିତି ବାହାରି ପଡ଼ିଛି। ତ ତାକୁ ଏମିତି ସବୁ ଗୁଡ଼ିକ ଚୋପାକୁ ଖାଲି ବାଛିବାର ଅଛି। ଏମିତି କରିକି ଦେଖନ୍ତୁ, ମୁଁ ଖାଲି ଚୋପା ଗୁଡ଼ିକ ଅଛି, ତ ତାକୁ ଭଲସେ ହାତରେ ଏମିତି ଖାଲି ଟାଣି ଦେଲା ପରେ ସେ ଖସିଯିବ। ତ ଆକୁ ଆଉ ଆମେ ମୋଟେ ବି ତ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏମିତି ଭାବରେ ଆମର ସବୁଗୁଡ଼ିକ ରସୁଣରେ ଚୋପା ଗୁଡ଼ିକ ଛାଡ଼ି ଯାଇଛି। ତ ଯେତେ ସାରା ବି ଆମେ ଏମିତି ରଖିଥିବା, ତ ଯଦି ଟିକେ ଅଧିକା ମାନେ କି ସମୟ ଅଧିକ ସମୟ ପାଣିରେ ଆଉ ଟିକେ ଯଦି ରଖିବେ, ତ ସିଏ ବି ହେଇଯିବ। ତ ତାକୁ ବି ଏମିତି କାଢ଼ିକି ଯଦି ବି ଛଡ଼େଇବା ହାତରେ, ତାହେଲେ କି ବି ଆମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ଆମର ନଖ ଗୁଡ଼ିକ। ନହେଲେ କି ଏମିତି ଜାଲିରେ ତାକୁ ଟିକେ ଦଳି ଦେଲା ପରେ ତ ସବୁ ଯାକ ଆମ ରସୁଣର ଚୋପା ଗୁଡ଼ିକ ତ ଭଲସେ ଛାଡ଼ିଯିବ।
ଦେଖନ୍ତୁ, ମୁଁ ଏତେ ସାରା ରସୁଣକୁ ବି ଛଡ଼େଇ ନେଲି। ତ ଆପଣଙ୍କର ଯେତେବେଳେ କି ଅଧିକ ଅଧିକ ରସୁଣ ଛଡ଼େଇବାର ଥିବ, ତ ଢେର ସାରା, ତ ତାକୁ ଏମିତି ପାଣିରେ ପକାଇକି ତ ରଖିନେବେ। ତ ତାପରେ ଏମିତି ଆମର ଜାଲିରେ ତାକୁ ଘଷି ଦେଲା ପରେ ତ ସବୁ ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି ଡ୍ରେସ୍ ହଉ ନହେଲେ କି ତ ଯେକୌଣସି ଆମର ଶାଢ଼ୀ ହଉ, ତ ଆମେ ତାକୁ ପିନ୍ ମାରିଥାଉ। ତ ପିନ୍ ହଉ, ଯେକୌଣସି ଜିନିଷରେ ଆମେ ଯେତେବେଳେ କି ଆମର ପିନ୍କୁ ଏମିତି କରିଥାଉ ପିନ୍ ଅଫ୍, ତ କ'ଣ ହୁଏ ନା, ତ ଦେଖନ୍ତୁ, ଏଠି ଆମେ ପିନ୍କୁ ଲଗାଉଛେ। ତ ପିନ୍କୁ ଲଗାଇଲା ପରେ କ'ଣ ହେବ ନା, ଏମିତି ମୁଁ ଲଗେଇ ନେଲି। ତ ଦେଖନ୍ତୁ, ଏଠି ଏଇ ଜାଗାରେ ଆମର ତା'ର ପିନ୍ର କଲର୍ଟି ଆମକୁ ଜଣା ପଡ଼ିଯାଉଛି। ତ ତାକୁ ପୁରାପୁରି ଆମର ଡ୍ରେସ୍ ସାଙ୍ଗରେ ଆମକୁ ପୁରାପୁରି ମ୍ୟାଚ୍ କରିବା ପାଇଁ ପଡ଼ିବ। ତ କ'ଣ କରିବା ନା, ତ ଆମର ଯେଉଁ କଲର୍ରେ ଆମର ଡ୍ରେସ୍ ଥାଉ କି ଶାଢ଼ୀ ଥାଉ, ତ ସେଇ କଲର୍ରେ ଆମେ ତାକୁ ସେ ପିନ୍ରେ ଲଗେଇ ନେବା। ଦେଖନ୍ତୁ, ସେ ପିନ୍ରେ ମୋର ସେଇ କଲର୍ ଡ୍ରେସ୍ଟି ଯଦି ଅଛି, ତ ତାହେଲେ ମୁଁ ଏମିତି ଲଗେଇ ନେଲି। ତ ଟିକେ ଶୁଖିଯିବା ପରେ ଆମେ ତାକୁ ଶୁଖିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏମିତି ମୋର ଏଇ କଲର୍ରେ ମୁଁ ଯେଉଁ କଲର୍ ଥିବ ଡ୍ରେସ୍, ସେଇ କଲର୍ ଲଗେଇବି। ତ ଦେଖନ୍ତୁ, ସେଇ ଲଗେଇ ନେଇକି ତାକୁ ମୁଁ ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେବି। ତ ଶୁଖିଗଲା ପରେ ଆମେ କ'ଣ କରିବା, ତ ଆମର ଯେଉଁ ଜାଗାରେ ଆମର ପିନ୍ ଲଗେଇବାର ଥିବ, ତ ତାକୁ ଆମେ ପିନ୍ ଅପ୍ କରିଦେବା। ଦେଖନ୍ତୁ, ଭଲସେ ଶୁଖିଗଲା ପରେ ଆମେ ତାକୁ ଲଗେଇଲେ ତୋର ଆମର ରହିଥିବ ଠିକ୍ସେ ସେମିତି କଲର୍ଟି। ତ ତାପରେ ଆମର ଯେଉଁ ପଟେ ଆମର ଲଗେଇଥିଲେ, ତ ତାକୁ ଆମେ ମାରିନେବା। ତ ତାପରେ ଆମର ଦେଖନ୍ତୁ, ଯେଉଁ ଜାଗାରେ ଆମର ପିନ୍ଟି ରହିଛି, ତ ତାର ପଟରେ ମୁଁ ଦେଖୁଛି, ତ ପୁରାପୁରି ଆମର ମ୍ୟାଚ୍ ହେଇକି ରହିଯାଇଥିବ। ତ ବିଲକୁଲ ବି ଜଣାପଡ଼ିବନି ଯେ ଆମର କେଉଁ ଜାଗାରେ ପିନ୍ଟି ଲାଗିଛି ବୋଲି। ଦେଖନ୍ତୁ, ଏମିତି ଆମେ କରିଦେଲା ପରେ ପୁରାପୁରି ମ୍ୟାଚ୍ ହେଇଯାଉଛି କଲର୍ଟି। ତ ବିଲକୁଲ ବି ଜଣାପଡ଼ିବନି ଯେ ଆମର କେଉଁ ଜାଗାରେ ଆମର ପିନ୍ଟି ଲାଗିଛି ବୋଲି। ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଲଗେଇ ନେଲେ। ଦେଖନ୍ତୁ, ଏମିତି କରିକି ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଯେଉଁ କପଡ଼ା ହେଉ, ଶାଢ଼ୀ ହେଉ, ସେ ଜାଗାରେ ଲଗେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖିଲେ ମୋ ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଏମିତିକି ଆମର ଶାଢ଼ୀ ଗୁଡ଼ିକ ଯେତେବେଳେ କି ଆମେ ପିନ୍ଧିଥାଉ, ତ ଆମର ଶାଢ଼ୀ ଗୁଡ଼ିକ ଯେତେବେଳେ କି ଆମେ ପିନ୍ଧୁ, ତ ଆମର କ'ଣ ହୁଏ ନା, ଯେତେବେଳେ ଆମେ ତାକୁ ପିନ୍ ଲଗେଇଥାଉ, ତ ପିନ୍ରେ ଯେତେବେଳେ କି ଆମେ ତ ତରବରରେ ଆମେ ଛାନିଆରେ ଲଗେଇ ଦେଇଥାଉ, ତ ନହେଲେ କି ଆମର ଏମିତି ବି ପିନ୍ରେ ଦେଖନ୍ତୁ ଏ ସାଇଡ଼୍ରେ, ତ ପ୍ରାୟ ସମୟରେ ବହୁତ ଟାଇମ୍ରେ ଏମିତିକି ଆମର ପିନ୍ରେ ହଉ, ପିନ୍ରେ ମାନେ କି ବ୍ଲାଉଜ୍ ହଉ ନହେଲେ କି ଶାଢ଼ୀ ହଉ, ତ ଏମିତି ତା'ର ଛନ୍ଦିରେ ଏମିତିକି ଲାଗିଯାଇଥାଏ। ତାକୁ ପୁଣି ଖୋଲିବା ପାଇଁ ବହୁତ କଷ୍ଟ ଲାଗେ। ତ ଖୋଲି ହୁଏନି ବିଲକୁଲ ବି। ତ ପିନ୍ଟିକୁ ପୁଣି ବହୁତ କଷ୍ଟରେ ତାକୁ ଖୋଲିବା ପାଇଁ ପଡ଼େ। ସେ ପିନ୍ ଧାରିରେ ଲାଗିଯାଇଥାଏ ତା ତଳେ। କ'ଣ କରିବା ନା, ଜମା ବି ଗୋଡ଼େଇ ହେବ ନାହିଁ। ତ କ'ଣ କରିବା, ଏମିତି ଗୋଟେ ବଲ୍ ମାନେ କି ପୁନ୍ତିକୁ ଏମିତି ବଲ୍କୁ ଗୋଟେ ତା'ର ପିନ୍ରେ ସେଠି ଲଗେଇ ନେଇକି ଆପଣଙ୍କର ଯେଉଁ ଜାଗାରେ ବି ସେଫ୍ଟି ପିନ୍କୁ ଲଗେଇବାର ଅଛି, ତ ପିନ୍କୁ ଲଗେଇ ନେଲା ପରେ ତ ପଛପଟେ ଦେଖନ୍ତୁ, ଯେଉଁ ଜାଗାରେ ସେଇ ଜାଗାରେ ତା'ର ଲାଷ୍ଟରେ ତ ଆମର କ'ଣ ହୁଏ ନା, ସେଠି ପୁରାପୁରି ଗୁଡ଼େଇ ହେଇଯାଏ। ତାକୁ ଖୋଲିବା ପାଇଁ ତ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ। ଯେତେବେଳେ ବି ଗୁଡ଼େଇ ଯାଇଥାଏ, ଯଦି ମିଷ୍ଟେକ୍ରେ ଆମର ଉଡ଼ି ଯାଇଥାଏ, ତ ତାହେଲେ ଆମକୁ ପୁଣି ଖୋଲିବା ପାଇଁ ବହୁତ କଷ୍ଟରେ ଆମକୁ ଖୋଲିଥାଏ। ତ ଏମିତି ବଲ୍କୁ ଗୋଟେ ଲଗେଇ ନେଇକି ତ ଯେତେବେଳେ ବି ଶାଢ଼ୀ ପିନ୍ଧୁଛନ୍ତି, ତ ଆରାମସେ ଏମିତି ଗୋଟେ ବଲ୍କୁ ସବୁବେଳେ ଲଗେଇକି ରଖିଦେଇଥିବେ ପିନ୍ରେ। ତ ଯେତେବେଳେ ବି ଚାହିଁବେ, ତ ଏମିତି ପିନ୍କୁ ଲଗେଇ ପାରିବେ। ତ ବିଲକୁଲ ବି ଆମର ସେ ଜାଗାରେ ସେ ପିନ୍ଟି ଜମା ବି ଗୁଡ଼େଇବନି ତ ଶାଢ଼ୀ ଏକାରେ। ତ ଏମିତି ପିନ୍କୁ ବଲ୍ଟାକୁ ଲଗେଇକି ରଖିନେଇଥିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।